ବହୁତ ଦିନ ହେବ ବିଭିନ୍ନ ଏନ୍ଏଚ୍ରେ ଲୁଟେରାଙ୍କ ଆତଙ୍କରାଜ ଚାଲୁଥିବାର ଦେଖିବାକୁ ମିଳୁଛି। ଏଭଳି ଗତକାଲି ଆଉ ଏକ ଘଟଣା ଦେଖିବାକୁ ମିଳିଛି। କଟକ ଭୁବନେଶ୍ୱର ରାଜରାସ୍ତାରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ଜଣେ ମହିଳା ନିଜ ସ୍ୱାମୀଙ୍କ ସହ ଏକ ବାଇକ୍ରେ କଟକରୁ ଭୁବନେଶ୍ୱର ଅଭିମୁଖେ ଫେରୁଥିବା ବେଳେ ଲୁଟେରାଙ୍କ ଶିକାରରେ ଆହତ ହୋଇଥିଲେ। ଆଉ ଏହି ବାଇକ୍ରେ ଯାଉଥିବା ଦମ୍ପତିଙ୍କ ଠାରୁ ଲୁଟ୍ ଉଦ୍ୟମ କରିଥିଲେ ସକ୍ରିୟ ଲୁଟେରା। ବାଇକ୍ ପଛରେ ବସିଥିବା ଉକ୍ତ ମହିଳା ଜଣଙ୍କର ଭ୍ୟାନିଟି ବ୍ୟାଗ୍ ଟାଣି ନେଉଥିବା ବେଳେ ହଠାତ୍ ଚଳନ୍ତା ଗାଡ଼ିରୁ ତଳକୁ ପଡ଼ିଯାଇଥିଲେ ମହିଳା। ଆଉ ତଳେ ପଡ଼ି ଆହତ ମଧ୍ୟ ହୋଇଥିଲେ। ଘଟଣାସ୍ଥଳରେ ରାସ୍ତାରେ ଯାଉଥିବା ଲୋକମାନେ ମହିଳାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇଥିଲେ। ସେପଟେ ଘଟଣାସ୍ଥଳରୁ ଲୁଟେରାମାନେ ଚମ୍ପଟ ମାରି ଫେରାର ହୋଇଯାଇଥିଲେ।
ସୁନା ଚେନ୍ ଥିଲା, ମୁଦି ଥିଲା।
ସୁନା ଚେନ୍ ନେଇଗଲେ ଛଡ଼େଇକି?
ଚେନ୍ ମୁଦି ଥିଲା, ସେଇ ଭ୍ୟାନିଟି ଭିତରେ ଥିଲା।
ଆପଣ ଭ୍ୟାନିଟି ବ୍ୟାଗ୍ ବି ନେଇଯାଇଛନ୍ତି ଆଉ ବେକରୁ ଚେନ୍ ବି ଛଡ଼େଇଛନ୍ତି?
ନାଇଁ, ବେକରେ ନାହିଁ, ସେ ଭ୍ୟାନିଟି ଭିତରେ।
ଭ୍ୟାନିଟି ବ୍ୟାଗ୍ଟା ଛଡ଼େଇକି ନେଇଗଲେ।